କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡଳା ଭାଲୁଘରା ଗ୍ରାମରେ ଗତ ସପ୍ତାହରେ ବଳଦ କିଣାକୁ କେନ୍ଦ୍ର କରି କାଦେ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ସଙ୍ଗବଦ୍ଧ ଭାବେ ହତ୍ୟା କରାଯାଇଥିଲା। ତେବେ ଏହି ହତ୍ୟା ଘଟଣାରେ ଜଡ଼ିତଙ୍କ ମଧ୍ୟରୁ 2 ଜଣଙ୍କୁ ପୂର୍ବରୁ ପୁଲିସ ଗିରଫ କରିଥିବା ବେଳେ ବୁଧବାର ଦିନ ଆଉ 7 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁକଦେବ ମାଝୀ, ଭଜହରି ମାଝୀ, ମଙ୍ଗାତ ମାଝୀ, କାନ୍ଦୁରା ମାଝୀ, କାବୁଲି ମାଝୀ, ମାସାଙ୍ଗ ମାଝୀ ଓ ଶ୍ୟାମସୁନ୍ଦର ମାଝୀ। ପରେ ସେମାନଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ତାପରେ ଆଉ କୋଉଠି ସିଆଡ଼େ ମାଡ଼ ହେଇଛି ସେଇଟା ଦେଖିବା।